ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀଙ୍କର ଉପାସନାର ଦିନ। ଭଗବତୀ ମା ଗଜଲକ୍ଷ୍ମୀ, ଆଦ୍ୟାଲକ୍ଷ୍ମୀ, ଆଦ୍ୟାଶକ୍ତି ମହାମାୟା ଭଗବତୀ ମା ଗଜଲକ୍ଷ୍ମୀଙ୍କର ଆଜି ପୂଜା କରାଯାଏ। ଏବଂ କୁମାର ପୂର୍ଣ୍ଣିମା ଇଏ ଏଭଳି ଏକ ଦିନ, ଆଶ୍ୱିନ ମାସର ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା, ଶରଦ ବା ଶରଦ ପୂର୍ଣ୍ଣିମା ମଧ୍ୟ ଏହାକୁ କୁହାଯାଏ। ଆଜି ଏଇଭଳି ଯେଉଁ ପବିତ୍ର ଦିନ କୁମାର ପୂର୍ଣ୍ଣିମାରେ ଆଜି ଗ୍ରାମଠାରୁ ଧରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ କୁମାରୀମାନେ କୁମାରଙ୍କ ପରି ବରଟିଏ ପାଇବା ପାଇଁ, କୁମାର କହିଲେ କିଏ ନା କାର୍ତ୍ତିକେୟ, ଭଗବାନ ଶଙ୍କରଙ୍କର ପୁତ୍ର କୁମାର କାର୍ତ୍ତିକେୟ। ତ ଆଜି ଯେଉଁ ବ୍ରତ ରହିଥାଏ, କୁମାରୀମାନେ ଯେଉଁ ବ୍ରତ ଆଜି କରିଥାନ୍ତି, ଇଏ ବ୍ରତ କାହା ଉଦ୍ଦେଶ୍ୟରେ ବା ଇଏ ବ୍ରତର ବିଧାନ କିପରି ଭାବରେ ଆଜି ପାଳନ କରାଯାଇଥାଏ କୁମାର ପୂର୍ଣ୍ଣିମା? ନା ସୂର୍ଯ୍ୟ ଉଦୟ ପୂର୍ବରୁ ଇଏ ବ୍ରତର ଅୟମାରମ୍ଭ। ସୂର୍ଯ୍ୟନାରାୟଣ ଉଦୟ ହୋଇନଥିବେ, ସ୍ନାନ କରି ଶୁଦ୍ଧପୂତ ଭାବରେ ନୂତନ ବସ୍ତ୍ର ପରିଧାନ କରି ଇଏ କୁମାରୀମାନେ, କନ୍ୟାମାନେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଜହ୍ନି ଓଷା ବ୍ରତ କରିକିରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି ଫଳ ଇତ୍ୟାଦିରେ। ଏବଂ ଇଏ ବ୍ରତ କିପରି ଭାବରେ ପୁଣି ଭାଙ୍ଗିଥାନ୍ତି ନା ପୂର୍ଣ୍ଣଚନ୍ଦ୍ରଙ୍କର ଦର୍ଶନ କରି। ସକାଳୁ ଇଏ ବ୍ରାହ୍ମ ମୁହୂର୍ତ୍ତରୁ ଏ ବ୍ରତର ଅୟମାରମ୍ଭ ଏବଂ ସନ୍ଧ୍ୟା ସମୟରେ ପୂର୍ଣ୍ଣଚନ୍ଦ୍ରଙ୍କର ଦର୍ଶନ କରି ଲିଆରେ ଚକଟା ଭୋଗ ସ୍ୱତନ୍ତ୍ର ଭାବରେ ଚନ୍ଦ୍ରଙ୍କର ଏକ ଆକୃତି ଅଙ୍କନ କରି ପୂଜା କରାଯାଇଥାଏ। ଏବଂ ଏ କୁମାରଙ୍କ ପରି ବରଟିଏ ପାଇବା ପାଇଁ ଏ ବ୍ରତ କରିବା ଦ୍ୱାରା କୁମାର କାର୍ତ୍ତିକେୟଙ୍କ ପରି ସୁନ୍ଦର ସତେଜ ସର୍ବଗୁଣ ସମ୍ପନ୍ନ ତେଜିଆନ ବରଟିଏ ପାଇବା ଉଦ୍ଦେଶ୍ୟରେ ଏ ବ୍ରତ କରାଯାଇଥାଏ। ଏବଂ ବ୍ରତ କରିବା ଦ୍ୱାରା ସୁନ୍ଦର ଜୀବନ ସାଥୀଟିଏ ମିଳେ ବୋଲି ବିଶ୍ୱାସ ରହିଛି। ତ କୁମାର ପୂର୍ଣ୍ଣିମାର ଇଏ ପବିତ୍ର ଦିନରେ କୁମାରୀମାନେ ସ୍ୱତନ୍ତ୍ର ଭାବରେ ଆଜି ପୂଜା ଅର୍ଚ୍ଚନା କରିବେ। ଏବଂ ଏହା ସହିତ ଆଜି ଗଜଲକ୍ଷ୍ମୀଙ୍କର ମଧ୍ୟ ପୂଜା, ମା ଭଗବତୀ ଗଜଲକ୍ଷ୍ମୀଙ୍କର ଆଜି ସୁନ୍ଦର ଭାବରେ ପୂଜା କରାଯାଇଥାଏ। ଏବଂ ଆଜି ଶ୍ରୀମନ୍ଦିରରେ ଚକ୍ରରାଜ ସୁଦର୍ଶନ ମହାରାଜ, ଆଜି ସୁଦର୍ଶନଙ୍କର ବାହାର ବିଜେ, ଆଜି ସୁଦର୍ଶନ ମହାପ୍ରଭୁ ମଧ୍ୟ ବାହାରକୁ ଆସିବେ ଏବଂ ଭୃଗୁ ଆଶ୍ରମକୁ ବିଜୟ କରିବେ। ସ୍ୱତନ୍ତ୍ର ଭାବରେ ସୁଦର୍ଶନ ମହାପ୍ରଭୁଙ୍କର ଯେଉଁ ବର୍ଷକ ଭିତରେ କେତେଟା ଦିନ ଭିତରେ ବାହାର ବିଜୟ ରହିଛି, ଆଜି କୁମାର ପୂର୍ଣ୍ଣିମାରେ ମଧ୍ୟ ବାହାରକୁ ଆସିଥାନ୍ତି ସୁଦର୍ଶନ ମହାରାଜ। ଏବଂ ସ୍ଥାନେ ସ୍ଥାନରେ ଗଜଲକ୍ଷ୍ମୀ ପୂଜା, ମା ଭଗବତୀ ଗଜଲକ୍ଷ୍ମୀ କଲ୍ୟାଣମୟୀ କୃପାମୟୀ ସକଳ ଜୀବମାନଙ୍କର ପରିଦାତ୍ରୀ କରୁଣାମୟୀ ମା ଗଜଲକ୍ଷ୍ମୀଙ୍କର ଆଜି ଉପାସନାର ଦିନ, ଆରାଧନାର ଦିନ। ଏବଂ ଇଏ ପବିତ୍ର କୁମାର ପୂର୍ଣ୍ଣିମା, ଯାହାକି ଆପଣ ଦେଖିବେ ଆମର ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ପୂର୍ଣ୍ଣିମା ପଡ଼ିଥାଏ ଏବଂ ସେହିପରି 12 ମାସରେ 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା ଏବଂ ପ୍ରତ୍ୟେକ ଗୋଟି ପୂର୍ଣ୍ଣିମାର ମହତ୍ତ୍ୱ ମହିମା ସ୍ୱତନ୍ତ୍ର। ଏବଂ ସେହିପରି ଏ କୁମାର ପୂର୍ଣ୍ଣିମା, ଯାହାକି ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏବଂ ଏହି ପୂର୍ଣ୍ଣିମାର ଠିକ୍ ପରଦିନ ଯାହାକି କାର୍ତ୍ତିକ ମାସର ଅୟମାରମ୍ଭ, କାର୍ତ୍ତିକ ବ୍ରତ ପାଳନ କରାଯାଇଥାଏ, ଯାହାକି ପଦ୍ମପୁରାଣରେ କୁହାଗଲା ଯେ ଭଗବତ ପ୍ରାପ୍ତି ନିମନ୍ତେ ଏ କାର୍ତ୍ତିକ ମାସ ହିଁ ହେଉଛି ଏପରି ଏକ ମାସ, ଏପରି ଏକ କାଳ, ଏପରି ସମୟ, ସର୍ବ ଭଗବତ ଉପାସନା ନିମନ୍ତେ ସର୍ବଶ୍ରେଷ୍ଠ ସମୟ। ତେଣୁ ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଏହି ଦିନରେ ସୁଦର୍ଶନ ମହାରାଜଙ୍କର ବାହାର ବିଜେ, ସ୍ଥାନ ସ୍ଥାନରେ ଗଜଲକ୍ଷ୍ମୀଙ୍କର ପୂଜା କୁମାରୀମାନେ ସ୍ୱତନ୍ତ୍ର ଭାବରେ ଆଜି ଉପାସନା ମଧ୍ୟ କରିଥାନ୍ତି, ପୂଜା କରିଥାନ୍ତି। ଆଜି ଏକ ପବିତ୍ର ଦିନ, ମହାପ୍ରଭୁଙ୍କୁ ପ୍ରଣାମ କରିବା, ସଂସାରର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।